ପରଶୁରାମ ଧଡ଼ା, ଅମରେନ୍ଦ୍ର ଦାସ, ଅସିତ ପଟ୍ଟନାୟକ, ଦେବେନ୍ଦ୍ର କଁର ଟିକେଟ୍ ନମିଳିବା ପରେ ଦଳ ଛାଡ଼ିଛନ୍ତି ଅନେକ ଦୃଢ଼ ସଂଗଠକ। ଗତକାଲି ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବ୍ୟାପିଛି ବିଦ୍ରୋହର ନିଆଁ। ଦଳ ସେମାନଙ୍କୁ ଅଣଦେଖା କରିଥିବା ନେଇ ଖୋଲାଖୋଲି ବୟାନବାଜି କରିବା ସହ ସିଧାସଳଖ ନେତୃତ୍ୱଙ୍କ ଉପରେ ଝାଡ଼ିଛନ୍ତି ଅସନ୍ତୋଷ। ଗତକାଲିଠାରୁ ଆଜି ଭିତରେ ବିଜେଡିକୁ ବାଏ ବାଏ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା, ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କଁର, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଜଗତସିଂହପୁର ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଏବଂ ଭଦ୍ରକ ଜିଲ୍ଲାର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ। ଫୁଲବାଣୀର ବିଜୁ ପଟ୍ଟନାୟକ ଛକରେ ବୀର ମହାରାଜପୁର ପ୍ରାର୍ଥୀ ପଦ୍ମନାଭ ବେହେରା ଏବଂ ଫୁଲବାଣୀ ପ୍ରାର୍ଥୀ ଜୟଶ୍ରୀ କଁରଙ୍କ କୁଶପୁତଳିକା ଦାହ କରିଛନ୍ତି ଦେବେନ୍ଦ୍ର ସମର୍ଥକ। ସୋରର କଂଗ୍ରେସ ଗଡ଼ରୁ ଦୁଇ ଦୁଇ ଥର ବିଧାୟକ ହୋଇ ଦଳକୁ ମଜବୁତ କରିଥିବା ପରଶୁରାମ ଧଡ଼ା ମଧ୍ୟ ଅସନ୍ତୋଷ ଝାଡ଼ି କହିଛନ୍ତି, ପଥର ମାଫିଆଙ୍କୁ ଦଳ ଟିକେଟ୍ ଦେଇଛି। ବିଜେଡି ଟିକେଟ୍ ବଣ୍ଟା ହେବା ପୂର୍ବରୁ ଦଳ ଉପରେ ଅସନ୍ତୋଷ ଛାଡ଼ି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଆଉ ଏବେ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ଘୋଷଣା ହେଉ ହେଉ ଅନେକ ଆଶାୟୀ ଦଳ ବିରୁଦ୍ଧରେ ଖୋଲାଖୋଲି ବୟାନବାଜି କରିବା ସହ ଦଳ ଛାଡ଼ୁଛନ୍ତି। ସେପଟେ ଦଳର ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଦଳରେ ଆଗରୁ ବି ବିଦ୍ରୋହୀ ଥିଲେ, ଏଥର ଟିକେ ଅଧିକ ଅଛନ୍ତି। ବିଦ୍ରୋହୀଙ୍କୁ କିପରି ମ୍ୟାନେଜ କରାଯିବ ତାହା ବିଜେଡିକୁ ବେଶ ଭଲ ଭାବରେ ଜଣାଅଛି। ପ୍ରଥମ ପର୍ଯ୍ୟାୟରେ ବିଜେଡି 72 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 27ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆହୁରି 48ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି। ଏସବୁ ସିଟ୍ରେ ପ୍ରାର୍ଥୀ ଘୋଷଣା ପରେ କିଭଳି ପ୍ରତିକ୍ରିୟା ଆସୁଛି ତା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.